ବାଲେଶ୍ୱର ଯିବାକୁ ଚାହିଁବି ଚନ୍ଦ୍ରକାନ୍ତଙ୍କ ପାଖକୁ। ଚନ୍ଦ୍ରକାନ୍ତ, ବାଲେଶ୍ୱରରେ ଭସାଣୀ ପାଇଁ କଣ ବ୍ୟବସ୍ଥା ଏବଂ ମାଙ୍କୁ ମେଲାଣି ଦବା ଆରମ୍ଭ ହେଇଗଲାଣି କି? ଶୋଭାଯାତ୍ରା କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଗତକାଲି ଦଶହରା ପରେ ଆଜି ମାଙ୍କୁ ଭବ୍ୟ ଭସାଣି ଦିଆଯାଉଛି। କାରଣ ଗତକାଲି ଭସାଣି ପରେ ଆପଣ ଦେଖୁଛନ୍ତି ବା ଯେଉଁ ବାଲେଶ୍ୱରର ସିନେମା ଛକ ରହିଛି, ଏହି ସିନେମା ଛକରେ ଗୋଟେ ପରେ ଗୋଟିଏ ମେଢ଼ ସଜେଇ ହୋଇକି ରହିଛି ଏବଂ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦ୍ୱାରା ସୁବ୍ୟବସ୍ଥା ଭାବରେ ରଖାଯାଇଛି। କାରଣ କୌଣସି ଯେପରି ମେଢ଼କୁ ଭସାଣି ବାବଦରେ ଅସୁବିଧା ହେବ ନାହିଁ, ସେ ପାଇଁ ବାଲିଘାଟ ନିକଟରେ ଗୋଟିଏ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ସେହି ଅସ୍ଥାୟୀ ପୋଖରୀରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ମେଢ଼ ବିସର୍ଜନ କରାଯିବ। ତେବେ ତା ପାଇଁ ମଧ୍ୟ ସିନେମା ଛକଠୁ ଗୋଟିଏ ଗୋଟିଏ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼କୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସୁବ୍ୟବସ୍ଥା ଭାବରେ ଭସା ଯାଇପାରିବ, ସେ ପାଇଁ ବ୍ୟବସ୍ଥା ହୋଇଛି। ଭାଇନା, କେମିତି ଆଜି ଏଠାରେ ବ୍ୟବସ୍ଥା ଚାଲିଛି, କୋଉଭଳି ଭାବରେ ଭସାଣି?
ବିନ୍ଦାସ, ଭଲ ରଙ୍ଗ ଚାଲିଛି, ଭଲ ଚାଲିଛି, ରଙ୍ଗ ଭଲ ରଙ୍ଗ ଭସାଣି ହେଉଛି।
ଟିକେ ଭାଇନା ଜାଣିବା ପାଇଁ ଚାହିଁବା, ବାଲେଶ୍ୱର ଇଏ ଭବ୍ୟ ଭସାଣି, ଗୋଟିଏ ପରେ ଗୋଟିଏ ମେଢ଼ ମଧ୍ୟ ସଜାଯାଇଛି, କୋଉଭଳି ଭାବରେ ଏ ବ୍ୟବସ୍ଥାକୁ ଦେଖୁଛନ୍ତି? ପୁଲିସ ପ୍ରଶାସନ ମଧ୍ୟ ଏହା ପାଇଁ ବହୁତ ଚେଷ୍ଟା କରି ପ୍ରଶାସନ ତିଆରି
ବାଲେଶ୍ୱର ସବୁଠୁ ଆକର୍ଷଣ ପର୍ବ ମା ଦଶପୂଜା, ମାନେ ଦୁର୍ଗା ପୂଜା, ମାନେ ଭସାଣି ତାଙ୍କର ବହୁତ ନିବିଡ଼। ଆଉ ବାଲେଶ୍ୱରବାସୀ ବହୁତ ଆକର୍ଷିତ ହେଇକି ଏ ପର୍ବ ଦେଖିବା ପାଇଁ ଦେଖନ୍ତୁ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼। ଯାହା ହଉ, ଆମ ବାଲେଶ୍ୱରବାସୀ ବହୁତ ଖୁସି, ଏଇ ସମୟ ଆସିଗଲା ଆଉ ମାଙ୍କ ଆଶୀର୍ବାଦ ବିଦାୟ ଦେବା ମାଙ୍କୁ, ମା ଦଶଭୁଜା, ଯାହାକି ମାଙ୍କ ଦୁର୍ଗାଙ୍କ ବିନା କୌଣସି ଅସମ୍ଭବ ହେଇପାରିବନି। ମାଙ୍କ ଦୟାରୁ ଯାହା ହଉ ବହୁତ କିଛି ଆମେ ଆଜି ବହୁତ ଆନନ୍ଦର ଉତ୍ସବ।
ଏଭଳି ଭାବରେ ଭସାଣି ବାଲେଶ୍ୱର ଆୟୋଜନ କରାଯାଇଛି। ଗୋଟିଏ ପରେ ଗୋଟିଏ ମେଢ଼ ସଜେଇକି ରଖାଯାଇଛି ଏବଂ ତା ପାଇଁ ମଧ୍ୟ ଯୋଉ ଡିଜେ ଗାଡ଼ି ମାନ ରହିଛି ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁଲିସ ମଧ୍ୟ ସୁବ୍ୟବସ୍ଥା ରଖିଛି ଏବଂ ଗୋଟିଏ ପ୍ରକମ୍ପିତ ଶବ୍ଦ ବାଜା ଧ୍ୱନି ଭିତରେ କୋଉଠି ନା କୋଉଠି ଯୋଉ ବାଲେଶ୍ୱର ଭସାଣି ମଧ୍ୟ ଗୋଟେ ମହା ଆଡମ୍ବରର ସହ ଆରମ୍ଭ ହୋଇଛି। ବିଭିନ୍ନ କମିଟି ମାନେ ମଧ୍ୟ ଅଛନ୍ତି। ଭାଇନା, ଟିକେ ଜାଣିବା ପାଇଁ ଚାହିଁବୁ, କୋଉଭଳି ବ୍ୟବସ୍ଥାରେ ଆଜି ଆପଣଙ୍କର ଭସାଣି ଚାଲିଛି? କୋଉଭଳି ବ୍ୟବସ୍ଥାରେ ଆଜି ଆପଣଙ୍କର ଭସାଣି ହେଉଛି?
ଶୁଭୁନି।
କେମିତି ଆଜି ଆପଣଙ୍କର ଭସାଣି ଏଠି ଚାଲିଛି ବାଲେଶ୍ୱରରେ?
ଶୁଭୁନି ଆକ୍ଚୁଆଲି।
ଆପଣ ଶୁଣୁଛନ୍ତି ରାଜଶ୍ରୀ, ଯୋଉଭଳି ଭାବରେ ଶବ୍ଦ ମଧ୍ୟ ବାଲେଶ୍ୱର ଡିଜେ ଚାଲିଛି, ତା ପାଇଁ ମଧ୍ୟ ଏଠି ଅନେକ ପ୍ରକାରର ବ୍ୟବସ୍ଥା ହୋଇଛି ଏବଂ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରଶାସନ ମଧ୍ୟ ଅନେକ ବ୍ୟବସ୍ଥା ତିଆରି କରିଛି। ଏବଂ
ଚନ୍ଦ୍ରକାନ୍ତ, ଜାଣିବାକୁ ଚାହିଁବି କୋଉଠି ଅସ୍ଥାୟୀ ଭାବେ ବିସର୍ଜନ କରାଯିବ, ସେ ବ୍ୟବସ୍ଥା କରାଯାଇଛି କି?
ଝଲସିବ ସେ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି। ତାପରେ ବି ଯୋଉ ମେଢ଼ ଗୁଡ଼ିକ ଅଛି, ମେଢ଼ ଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟିଏ ସଜାଇ ହୋଇକି ରହିଛି ଏବଂ ତା ପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ପ୍ରଶାସନ ଗୋଟିଏ ପରେ ଗୋଟିଏ ମେଢ଼କୁ ସାମ୍ନାକୁ ଛାଡୁଛି। ସାମ୍ନାକୁ ଛାଡ଼ିଲା ପରେ ଗୋଟିଏ ଗୋଟିଏ ମେଢ଼ ସୁବ୍ୟବସ୍ଥା ଭାବରେ ଆଜି ରାତି ତମାମ ଭସାଣି ଚାଲିବ ବାଲେଶ୍ୱରରେ।
ଚନ୍ଦ୍ରକାନ୍ତ, ଜାଣିବାକୁ ଚାହିଁବି କୋଉଠି ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି କି ମାଙ୍କୁ ବିସର୍ଜନ କରିବା ପାଇଁ?